ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ପରିବାରକୁ ନେଇକି ବିଷୟବସ୍ତୁ ମୋର ଆଣିଛି। ପରିବାରର ବିଭିନ୍ନ ବିଷୟବସ୍ତୁ ରହିଛି। ଗୋଟିଏ ପରିବାର ଭିତରେ ଭାବାତ୍ମକ ଚିନ୍ତାଧାରା ରହିଥାଏ। ଗୋଟିଏ ପରିବାର ଭିତରେ ବହୁତ ସଦସ୍ୟଙ୍କୁ ନେଇକି ଗୋଟେ ପରିବାର ହେଇଥାଏ ଏବଂ ପରିବାରକୁ ନେଇକି ଗୋଟେ ଘର, ଗୋଟେ ପରିବାର ଯେଉଁଠି ସେଠି ଗୋଟେ ଘର ସୃଷ୍ଟି ହେଇଥାଏ। ପରିବାର ଏବଂ ଘର ପରସ୍ପର ପରିପୂରକ। ଗୋଟିଏ ଘରର ଆତ୍ମା, ଗୋଟିଏ ଘରର ମେରୁଦଣ୍ଡ କହିଲେ ସେ ପରିବାରଟିକୁ ବୁଝାଏ। ତେଣୁ ପରିବାରର କେତେ ବଳିଷ୍ଠ କଥାବସ୍ତୁ ରହିଛି, ଆଜି ମୋର ସେଇ କଥାବସ୍ତୁକୁ ନେଇକି ମୁଁ ଆଗେଇବି। ଏବେ ଗୋଟିଏ ମଣିଷ ଯେତେବେଳେ ବାହାରୁ ବିଭିନ୍ନ କାର୍ଯ୍ୟକଳାପ ତାର କରିକି ଘରକୁ ଫେରେ, ସେ ଯେଉଁ ଭାରାକ୍ରାନ୍ତ ମନକୁ ନେଇକି ଯେତେବେଳେ ସେ ଘରକୁ ଆସିଥାଏ, ତା ନିଜ ଘରକୁ ଆସିଥାଏ, ତା ନିଜ ପରିବାର ପାଖକୁ ଯେତେବେଳେ ଆସିଥାଏ, ତା ପରିବାର ସଦସ୍ୟଙ୍କ ପାଖକୁ ଯେତେବେଳେ ଆସିଥାଏ, ତାର ସେଇ ଯେଉଁ ଭଲ ପାଇବା, ସେଇ ଯେଉଁ ଆଖିରେ ତାର ନିଜ ଲୋକଙ୍କୁ ଯେତେବେଳେ ସେ ଅନାଏ, ସେତେବେଳେ ହିଁ ତାର ବହୁତ ମାନେ ଯେଉଁ ଭାରାକ୍ରାନ୍ତ ମନ ଆପେ ଆପେ ଅପସରି ଯାଇଥାଏ ବା ଚାଲି ଯାଇଥାଏ। ସେ ନିଜକୁ ରିଲାକ୍ସ ଫିଲ୍ କରେ ବା ତା ଭିତରେ ଗୋଟେ ଯେଉଁ ଶାନ୍ତି, ଯେଉଁ ଜିନିଷଟା କେବଳ ପରିବାର ଭିତରେ ହିଁ ସେ ପାଇଥାଏ। ଏଇ ଯେଉଁ ବେଷ୍ଟ ଜିନିଷଟା ମାନେ ପୁରା ସୁପରଲେଟିଭ୍ ଡିଗ୍ରୀରେ ସବୁବେଳେ ରହୁଛି। ତ ଏଇସବୁ ଯେଉଁ ମାନେ ପଜିଟିଭ୍ ଯେଉଁ ସଂକଳ୍ପ, ଯେଉଁ ପଜିଟିଭ୍ ଭାଇବ୍ରେସନ୍ ବାପା ମାଆଙ୍କର ଛୁଆ ପ୍ରତି, ଛୁଆମାନଙ୍କର ବାପା ମାଆଙ୍କ ପ୍ରତି, ଏ ଘର ଭିତରେ ଗୋଟିଏ ସକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। ଏହା କାଳ୍ପନିକ, ଏହା ମିଛ, କିନ୍ତୁ ଏଇ ଯେଉଁ କାଳ୍ପନିକ କଥା, ଏ ଯେଉଁ ଛୁଆମାନେ ବାପା ମାଆଙ୍କୁ the best କହିବା, ବାପା ମାଆଙ୍କ ହୃଦୟରେ ଛୁଆମାନଙ୍କର ଗୋଟେ ଯେଉଁ ସ୍ଥାନ, ଏହା କାଳ୍ପନିକ ହେଲେ ମଧ୍ୟ ଏହା ଅତ୍ୟନ୍ତ ସକାରାତ୍ମକ ମାନେ ଯେଉଁ ସଂକଳ୍ପ, ଏ ସଂକଳ୍ପ ନିହାତି ଘରେ ରହିବା ଦରକାର, ଯାହାଫଳରେ ଘରେ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି ହେଇଥାଏ। ଆମ ଛୁଆମାନେ ଯେପରି ଆମକୁ ସବୁବେଳେ ଆମକୁ ସମ୍ମାନ ଦେବେ, ଆମକୁ ଭଲ ପାଇବେ, ଆମ କଥାକୁ ସେମାନେ ରଖିବେ, ଆମକୁ ସେହିପରି ଆମକୁ ନିଜକୁ ସେମିତି ହେବାକୁ ପଡ଼ିବ। ଆଉ ଗୋଟିଏ କଥା ମୁଁ କହିବି, ପରିବାରରେ ଆମର ବାପା ମା ଯେପରି ଅଛନ୍ତି, ସେହିପରି ଆମର କୁଣ୍ଡଳୀରେ ମଧ୍ୟ ଅଛନ୍ତି। ଚତୁର୍ଥ ଘର ହେଉଛି ଆମର ମା ହାଉସ୍ ବା ଆମର ମାତୃ ଘର କୁହାଯାଏ ଚତୁର୍ଥ ଘରକୁ, ସୁଖ ସୁବିଧା ଘର କୁହାଯାଏ ଚତୁର୍ଥ ଘରକୁ। ଯେଉଁଠି ମା ସେଇଠି ସୁଖ ସୁବିଧା। କାରଣ ଗୋଟେ ବଡ଼ ଉଦାହରଣ, ଯେତେବେଳେ ଆମେ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଯାଉଛନ୍ତି, ଆପଣ ପୁରୀ ବଡ଼ ଦେଉଳକୁ ଯେତେବେଳେ ଯାଆନ୍ତି, ଆପଣ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିସାରିକି ଯେତେବେଳେ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଆସନ୍ତି, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିସାରିଲା ପରେ ସେଠି ବସିବାକୁ ଭାରି ମନ ହୁଏ ଏବଂ ସେଠି କିଛି ସମୟ ବସିବା କଥା, ଏହା ଆମର ପ୍ରଥା ରହିଛି। ସେଠି ବସିଲେ ଗୋଟେ ଆନନ୍ଦ ଲାଗେ, ଗୋଟେ ମାନେ ପବନ ଆପେ ଆପେ ସେଇଠି ସବୁବେଳେ ବହୁଥାଏ, ଉତ୍ତରା ପବନ ସବୁବେଳେ ସେଠି ବହୁଥାଏ। ସେ ପବନ ଦେହରେ ବାଜିଲେ ବହୁତ ରିଲାକ୍ସ ଲାଗେ, ମାନେ ଏତେ ଶାନ୍ତି ଲାଗେ, ମାନେ କହିଲେ ନା, ମାନେ ତାର କୌଣସି ତୁଳନା ମଧ୍ୟ ନାହିଁ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। କ'ଣ ପାଇଁ? କାରଣ ସିଏ ମା, ସେ ଜଗତଜନନୀ। ତେଣୁ ମା ପାଖରେ ଛୁଆ ଯେତେବେଳେ ବସେ, ମା କେବଳ ଆଶୀର୍ବାଦ ଦେଇଥାଏ, ମା କେବଳ ସୁଖ ସୁବିଧା ହିଁ ଦେଇଥାଏ। ତ ସେହିପରି ଆମେ ସମସ୍ତେ ଜଣେ ଜଣେ ମା, ତ ଆମ ଭିତରେ ସେମିତି ଶକ୍ତି, ସେହିପରି ସକାରାତ୍ମକ ଚିନ୍ତାଧାରା, ସେହିପରି ମନ ରହିବା ଉଚିତ। ସେହିପରି ମନ ରହିଲେ ଛୁଆ ଯେତେବେଳେ ଆମ ପାଖରେ, ଆମ ସଂସ୍ପର୍ଶରେ ରହିବେ, ଆମ ଘରେ ରହିବେ, ସେମାନେ ମଧ୍ୟ ସବୁବେଳେ ଆରାମ ଫିଲ୍ କରିବେ। ସେମାନେ କଦାପି ଖରାପ ବାଟକୁ ଯିବେ ନାହିଁ। ସେମାନେ ଆମ ସଂସ୍ପର୍ଶରେ ସବୁବେଳେ ରହିବା ପାଇଁ ଚାହିଁବେ। ଆମ ସଂସ୍ପର୍ଶରେ ମାନେ ଛୁଆ ତ ବଡ଼ ହେଲେଣି ଧୀରେ ଧୀରେ, ତାଙ୍କୁ ତ ଆମେ ବାନ୍ଧିକି ରଖିପାରିବାନି ନିଜ କାନିରେ, ସେମିତି ମୁଁ କହୁନି। ମାନେ ସେମାନେ ଆମ କଥାକୁ ଶୁଣିବେ, ଆମେ ଯାହା କହୁଛନ୍ତି ସେମାନେ ଆମ କଥାକୁ ଭରସା କରିବେ, ବିଶ୍ୱାସ କରିବେ। ଏଇ ଯେଉଁ ଭରସା ବିଶ୍ୱାସଟା ନିହାତି ଛୁଆଙ୍କର ଆମ ଉପରେ ହେବା ଉଚିତ। ଖାଲି ଆମେ ଅଧିକାର ଜୋର ଜବରଦସ୍ତ କରିକିନା ସେଟା ଆଣି ହୁଏନି। ଛୁଆ ଆମ କଥା ମାନୁନାହାନ୍ତି, ଛୁଆ ବଡ଼ ହେଲେଣି, ତାଙ୍କର ଟିନ୍ ଏଜ୍ ହେଲାଣି, 14-15 ବର୍ଷ ଧୀରେ ଧୀରେ ହେଲେଣି, ଛୁଆ ମାନୁନାହାନ୍ତି, ଛୁଆ ଜିଦିଆ ହେଇଗଲେଣି, ଏମିତି ପ୍ରାୟ ମାନେ ପିତାମାତାଙ୍କର ଆସେ ବହୁତ ପ୍ରକାର କମ୍ପ୍ଲେନ୍। ତାର କେବଳ ମୁଁ କାରଣ କହିବି, ଆମ ମନ, ଆମ ଚିନ୍ତାଧାରା ବଦଳିଗଲାଣି। ଆମେ ଆମର ମନ, ଆମର ଚିନ୍ତାଧାରା ପ୍ରଦୂଷିତ ହେଇଗଲାଣି, ମାନେ ପଲ୍ୟୁଟେଡ଼ ହେଇଗଲାଣି। ଘରଟା ଯେ କାନ୍ଥ, ଇଟା, ସିମେଣ୍ଟ, ଛଡ଼ରେ ତିଆରି ହେଇଗଲେ ହେଇଗଲା, ସେଟା ତ ଗୋଟେ ମାନେ ଫିଜିକାଲ କନଷ୍ଟ୍ରକ୍ସନ୍, ସେଟା ଗୋଟେ ମାନେ ଗଠନ। ସେମିତି ଗୋଟେ ଗଠନ ହେଲେ ଗୋଟେ ଘରଟେ ହୁଏ। କିନ୍ତୁ ତା ଭିତର ଯେଉଁ ପରିବାରଟି, ସେ ପରିବାରକୁ ନେଇକି ଗୋଟେ ଘର ହୁଏ, ନହେଲେ ଘର ଶ୍ମଶାନ ସହିତ ସମାନ। ତ ସେଇ ଯେଉଁ ପରିବାର ଯେଉଁ କହନ୍ତି, ଭଲ ପାଇବାକୁ ନେଇକି ପରିବାର, ତ ସେଇ ଯେଉଁ ଭଲ ପାଇବାଟା ଆସିବ କେମିତି? ନିଜ ମନକୁ ସେତିକି ସ୍ୱଚ୍ଛ, ସେତିକି ନିର୍ମଳ କରିବାକୁ ପଡ଼ିବ। ନିଜ ଚିନ୍ତା ଏବଂ ମନ ଏବଂ ବାକ୍ୟ। ଫାଷ୍ଟ ହେଉଛି ଆମର ଥଟ୍, ଦେନ୍ ମାଇଣ୍ଡ, ଦେନ୍ ଆମର ୱାର୍ଡ଼ ଯେଉଁ ଆମେ ପାଟିରୁ ବାହାରୁଛି, ସେଇଟା ଗୋଟିଏ ହେବା ଦରକାର, ତା ଭିତରେ ବାଲାନ୍ସ ରହିବା ଦରକାର। ସେଇଟା ବିଶେଷ କରି ବାପା ମାଆଙ୍କ ଉପରେ ବହୁତ ଡିପେଣ୍ଡ କରେ। ସେମିତି ବାଲାନ୍ସ ରହିଲେ ଛୁଆଙ୍କର ଆମ ଉପରେ ଭରସା ଆସିବ। ଆମେ ଯାହା କହିବା ଛୁଆ ମାନିବେ, ଆପେ ଆପେ ମାନି ଚାଲିବେ। ସେ ଯେଉଁ ମା ମହାଲକ୍ଷ୍ମୀଙ୍କ ମନ୍ଦିରର ଗୋଟେ ଉଦାହରଣ ଦେଲି, ସେହିପରି ଆପେ ଆପେ ଛୁଆ ଆମ ପାଖକୁ ଆସିବେ, ସେ ଆମ କଥା ମାନିବେ, ତାଙ୍କର ଆମ ସହିତ ଆଟାଚମେଣ୍ଟଟା ଆହୁରି ଷ୍ଟ୍ରଙ୍ଗ ହେବ। ତ ଏଇଟା ଆମକୁ କରିବାକୁ ପଡ଼ିବ, ଆମର କାର୍ଯ୍ୟକଳାପକୁ ସେହିପରି କରିବାକୁ ପଡ଼ିବ। ଆଉ ଗୋଟିଏ, ଆମେ ଯେତେବେଳେ ମାନେ ରୋଷେଇ କରୁଛନ୍ତି, ସବୁବେଳେ ମନେ ରଖିବେ, ରୋଷେଇ କଲାବେଳେ ସବୁବେଳେ ମାନେ ଭଲ ମନରେ, କାରଣ ମନ ଯେମିତି ଆମର ଅନ୍ନଟା ସେମିତି ହୁଏ। ଭଲ ମନରେ ଆମେ ରୋଷେଇ କରିବା। ଅନ୍ନପୂର୍ଣ୍ଣା ମାଆଙ୍କର ବଢ଼ିଆ ସ୍ତୋତ୍ର ଗୋଟିଏ ଆସୁଛି। ଅନ୍ନପୂର୍ଣ୍ଣା ମାଆଙ୍କର ସ୍ତୋତ୍ର ଆପଣ ଶୁଣି ଶୁଣି ରୋଷେଇ କରିବେ, ଏହା ଆହୁରି ସକାରାତ୍ମକ ଉର୍ଜା ଦେଇଥାଏ। ଗୋଟିଏ ଅଖଣ୍ଡ ଦୀପକୁ ଆପଣଙ୍କର ଆଗ୍ନେୟ କୋଣରେ ଆପଣ ଜଳେଇବେ, ଅଖଣ୍ଡ ଦୀପଟି ଜଳୁଥିବ, ଆପଣ ରୋଷେଇ କରିବେ, ଦେଖିବେ ବହୁତ ନକାରାତ୍ମକ ଯେଉଁ ଶକ୍ତି ଥାଏ ସେ କଟିଯାଏ। ଏହା କରନ୍ତୁ। ଏହା କଲେ ଆପଣଙ୍କ ପରିବାରର ଆହୁରି ଶାନ୍ତି ସୌଭାଗ୍ୟ ବୃଦ୍ଧି ହେବ। ଛୁଆ ଏବଂ ବାପା ମାଆଙ୍କ ଭିତରେ ଆହୁରି ଷ୍ଟ୍ରଙ୍ଗ କନେକ୍ସନ୍ ଗୋଟିଏ ହେବ। ଏବଂ ବଗଳାମୁଖୀ ମା ମଙ୍ଗଳାଙ୍କର ଗୋଟିଏ ବଗଳାମୁଖୀ ଫଟୋ ଆସୁଛି, ବଗଳାମୁଖୀ ମାଆଙ୍କ ଫଟୋ ଆପଣଙ୍କର ପୂଜା ସ୍ଥାନରେ ରଖନ୍ତୁ। ତାଙ୍କର ଗୋଟିଏ ଫଟୋକୁ ଆପଣ ନାଲି କପଡ଼ାରେ ଦେଇକି ରଖିବେ ଏବଂ ମଙ୍ଗଳବାର ଦିନ ସେଠି ସିନ୍ଦୁର ଦେବେ, ଦେଖିବେ ସମ୍ପର୍କ ଆହୁରି ଘନିଷ୍ଠ ହେଇଥାଏ। ଏବଂ ଆମର ଯେଉଁ କହିଲି ମୁଁ କୁଣ୍ଡଳୀର ଚତୁର୍ଥ ଘର ଯେହେତୁ ମାତୃଘର, ସୁଖ ସୁବିଧା ଘର, ତେଣୁ ମା ଯେତେବେଳେ ଘରର ମା ଯେତେବେଳେ ଷ୍ଟ୍ରଙ୍ଗ ରହିବେ, ମାଆଙ୍କ ଶରୀର ସୁସ୍ଥ ରହିବ, ମାଆଙ୍କର ମନ ଷ୍ଟ୍ରଙ୍ଗ ରହିବ, ତାପରେ ଯାଇକି ଆପେ ଆପେ ଅନ୍ୟମାନଙ୍କ ଉପରେ ତାର ପ୍ରଭାବ, ପଜିଟିଭ ପ୍ରଭାବ ପଡ଼ିଥାଏ। ମାଆର ସବୁକିଛି ଠିକ୍ ଉପରେ ଡିପେଣ୍ଡ କରେ ଗୋଟେ ଘରର ସୁଖ ଶାନ୍ତି। କାରଣ ଆମର ଚତୁର୍ଥ ଘର ମଧ୍ୟ କୁଣ୍ଡଳୀର ବହୁତ ପ୍ରାଧାନ୍ୟ ଦିଆଯାଉଛି। ପ୍ରଥମେ ଚତୁର୍ଥ ଘରଟାକୁ ପ୍ରାଧାନ୍ୟ ବେଶୀ ଦିଆଯାଏ। ଆମର କୁଣ୍ଡଳୀର ପ୍ରଥମ, ଚତୁର୍ଥ, ସପ୍ତମ, ନବମକୁ କେନ୍ଦ୍ର ଘର କୁହାଯାଏ। ତ ଏଇ ଘର ଗୁଡ଼ାର ବହୁତ ପାୱାର ରହିଛି। ଏପଟେ ଆମର ରହିଛି ଯେଉଁ ନବମ ଘର ମଧ୍ୟ ରହିଛି, ସେ ହେଉଛି ତ୍ରିକୋଣ ଘର। 1, 5, 9କୁ ତ୍ରିକୋଣ ଘର କୁହାଯାଏ ବା ଲକ୍ଷ୍ମୀଙ୍କ ଘର କୁହାଯାଏ। ନବମ ଘର ପାଖରେ ଦଶମ ଘରଟି ଅଛି। ଦଶମ ଘର ହେଉଛି ପିତୃଙ୍କ ଘର, ପିତାଙ୍କ ଘର। ତେଣୁ କେତେ ମାନେ ଆଟାଚ୍ ହେଇକି ଅଛି ନବମ ଆଉ ଦଶମ ଘର। ଦୁଇଟାଙ୍କ କେନ୍ଦ୍ର ଘର ପାଖାପାଖି ଅଛନ୍ତି, ଗୋଟେ ତ୍ରିକୋଣ ଘର, ଗୋଟେ ହେଉଛି କେନ୍ଦ୍ର ଘର। ଇଏ ତ ମୁଁ କୁଣ୍ଡଳୀ କଥା କହିଲି, କାରଣ କୁଣ୍ଡଳୀ ସହିତ ମଣିଷ ଜୀବନର ବହୁତ କିଛି ମାନେ ସାମଞ୍ଜସ୍ୟ ରହିଛି। ତେଣୁ ପିତା, ଆମର ଘରର ବାପା ଯିଏ ମୁରବୀ, ସିଏ ମଧ୍ୟ ସେହିପରି ହେବା ଉଚିତ, ସେ ସେମିତି ଦମ୍ଭ ହେବା ଉଚିତ, ତାଙ୍କ ମନ ସେହିପରି ଚିନ୍ତା, ମନ, ଚିନ୍ତା, ବାକ୍ୟ ଗୋଟିଏ ସମତଳରେ ଚାଲିବା ଉଚିତ। ଗୋଟିଏ ମୁଦ୍ରାର, ଗୋଟେ କଏନ୍ର ଯେମିତି ଏପଟ ସେପଟ ଥାଏ, ହେଡ଼୍ ଆଉ ଟେଲ୍ ଥାଏ, ସେହିପରି ଗୋଟେ କଏନ୍ର ବାପା ମା ହେଉଛନ୍ତି ଠିକ୍ ସେଇ ଉଦାହରଣ ଗୋଟିଏ ଯେଉଁ କହିଲି, ହେଡ଼୍ ଆଉ ଟେଲ୍। ତ ସେ ଦୁଇ ଜଣଙ୍କର ବହୁତ ପଜିଟିଭ ପ୍ରଭାବ ରହିଥାଏ ଘର ଉପରେ। ସେ ଦୁଇ ଜଣ ଯଦି ଠିକ୍ ରହିବେ, ଅଟୋମେଟିକ୍ ଅନ୍ୟମାନଙ୍କର ଗ୍ରହ ଯାହା ଦଶା ଖରାପ ଚାଲିଥିଲେ ମଧ୍ୟ ବହୁତ ଅଂଶରେ କଟିଯାଏ। କାରଣ ବାପା ମା ସେମାନେ ହେଉଛନ୍ତି ଛାତ, ମାନେ ଗୋଟେ ସନ୍ତାନର ସେମାନେ ହେଉଛନ୍ତି ଉପର ଯେଉଁ ଛାତ ଯେପରି ହୁଏ ଘରର ମାନେ ପ୍ରୋଟେକ୍ସନ୍ ଘର ସେହିପରି ରହିଥାଏ। ତ ବାପା ମାଆଙ୍କର ଷ୍ଟ୍ରଙ୍ଗ ଯଦି ଚାଲିବ କୁଣ୍ଡଳୀ, ଷ୍ଟ୍ରଙ୍ଗ ଯଦି ତାଙ୍କର ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ ଯଦି ଠିକ୍ ହେଲା, ମାନେ ସକାରାତ୍ମକ ହେଲା, ଯଦି ଭଲ ମାନେ ଚେତନା ଶକ୍ତି ସେମାନଙ୍କର ଭଲ ଜାଗ୍ରତ ହେଲା, ଆଧ୍ୟାତ୍ମିକ ଚିନ୍ତାଧାରାରେ ବାପା ମା ଚାଲିଲେ, ଅଟୋମେଟିକ୍ ଛୁଆମାନେ ସେଇ ଲାଇନରେ ଚାଲିବେ। ଏହା ଅତ୍ୟନ୍ତ ପ୍ରୟୋଜନୀୟ। ଗୋଟିଏ ଘରର ସୌଭାଗ୍ୟ ବୃଦ୍ଧି ହେଇଥାଏ ମାଙ୍କର ଆର ଜିନିଷଟା ଏସେନ୍ସ ଯେଉଁ କହିଲି ମୁଁ, ପରିବାରରେ ହିଁ ଥାଏ।
ତେଣୁ ପରିବାର ଠିକ୍ ଥିଲେ ଆପେ ଆପେ ସବୁକିଛି ଠିକ୍ ହେଇଯାଏ। ବାହାରେ ମଣିଷ ସମ୍ମାନ ନ ପାଉ, କିଛି ପାଇବା ବି ଦରକାର ନାହିଁ, କାରଣ ଯେଉଁଠି ସମ୍ମାନ ଦେଖିବେ ସେଇଠି ବେସମ୍ମାନ ବି ଥାଏ, ସେଠି ପଛରେ ଲୋକ ଆପଣଙ୍କୁ ନିନ୍ଦା କରୁଥିବେ। କିନ୍ତୁ ଘରେ ଯଦି ଆପଣଙ୍କର ଛୁଆମାନେ ଆପଣଙ୍କ କଥା ମାନିଲେ, ଆପଣଙ୍କ ପରସ୍ପର ପ୍ରତି ଯଦି ଭଲ ପାଇବା ରହିଲା, ଝଗଡ଼ା ଭିତରେ ମଧ୍ୟ ଯଦି ଦେଖିବେ ସମାଧାନ ହେଇଯାଉଛି, ତାହେଲେ ସେଇଟା ହିଁ ଆପଣଙ୍କ ପାଇଁ ସବୁଠୁ ବଡ଼ ଉପାଧି, ସେଇଟା ହିଁ ଆପଣଙ୍କ ପାଇଁ ରିୱାର୍ଡ଼ ଆଉ ମାନେ ଆୱାର୍ଡ଼ ମଧ୍ୟ। ତେଣୁକରି ଆଜି ମୋର ବିଶେଷ ବିଷୟବସ୍ତୁ ଥିଲା ପରିବାରକୁ ନେଇକି। ଆଜି ମୁଁ ରହିଲି। ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ମୋ ଚ୍ୟାନେଲ୍ ଆପଣଙ୍କର ସାହାଯ୍ୟ ଏବଂ ଆପଣଙ୍କର ଭଲ ପରାମର୍ଶରେ ହିଁ ବଢ଼ି ଚାଲିବ। ମୁଁ ଆହୁରି ଆହୁରି ଭଲ ଭଲ ଟିପ୍ସ ଆପଣମାନଙ୍କୁ ଦେବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।